ବ୍ୟକ୍ତିଗତ ହିସାବରେ ମୁଁ କାହାକୁ ଭଲ ପାଇଲି, ମୋର କାହା ସହିତ କ'ଣ ହେଲା, ସେଥିରେ କାହାର ଅଛି କି? ଆପଣ ସୁପ୍ରିମକୋର୍ଟ ଦେଇଛି ଆପଣଙ୍କର, କାହା ସହିତ କାହାର ଯଦି ଇଏ ରହିଲା, ସେଥିରେ କ'ଣ ଅଛି? ମୁଁ କାହାକୁ ରେପ୍ କରିଛି, ମୋ ନାଁରେ କୌଣସି ଆଲିଗେସନ୍ ଅଛି? କେଉଁଠି ଆଲିଗେସନ୍ ଅଛି ନା ଆପଣ କହିଦେଲେ ସେ ଆଲିଗେସନ୍ଟାକୁ ଇଏ କରାଯିବ? ସେମିତି କୌଣସି ନାହିଁ। ଆଜି ଯାଏଁ କୌଣସି ଦେଖିବେ ମୋ ନାଁରେ ଏପର୍ଯ୍ୟନ୍ତ ବି କୌଣସି ଥାନାରେ ବି ଗୋଟେ କେସ୍ ବି ନାହିଁ 22 ବର୍ଷ ରାଜନୈତିକ କ୍ୟାରିୟର ଭିତରେ। ସେଇଠୁ ଆପଣ ଉପଲବ୍ଧି କରୁଥିବେ, ଯେଉଁମାନେ କହୁଛନ୍ତି ହତ୍ୟା କି ରେପ୍, ସେସବୁ ବିଷୟରେ ଆପଣ ଜାଣିପାରୁଥିବେ ତାଙ୍କର କ'ଣ ଅଛି, ତାହା ତର୍ଜମା କଲେ ଜାଣିପାରିବେ। ଆଫିଡେଭିଟ୍ରେ ଦେଇଛନ୍ତି 11 11ଟି କେସ୍ ତାଙ୍କ ନାଁରେ, ଯେଉଁ ବ୍ୟକ୍ତି ବାବୁ କହୁଛନ୍ତି 11 11ଟି କେସ୍ ତାଙ୍କ ନାଁରେ, ଆପଣ ତ ଅନୁଧ୍ୟାନ କରିଦେବେ, ମୋ ଆଫିଡେଭିଟ୍ରେ ମଧ୍ୟ ଦେଖିନେବେ ମଧ୍ୟ ତର୍ଜମା କରି।
ଆପଣଙ୍କ ନାଁରେ ଯେଉଁଭଳି ଅଭିଯୋଗ ଆସିଛି, ଏ ଅଭିଯୋଗ ପଛରେ କ'ଣ କାରଣ ଥାଇପାରେ ଭାରତୀୟ ଜନତା
ସିଏ ଶୁଣନ୍ତୁ, ଆକୁ ମେନ୍ର ଯେଉଁ ଡାଇଭର୍ସନ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଏବଂ ଏ ତଥ୍ୟକୁ କେମିତି ଲୁକାୟିତ କରିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ହେଉଛି, ତାହା ଅସଫଳତା ହେବ। କାରଣ ମୁଁ ଜାଣିଥିବେ ଆଜି ପର୍ଯ୍ୟନ୍ତ 22 ବର୍ଷ କେବେ ବି ସତ୍ୟ ପଛରେ ମୁଁ 22 ବର୍ଷ ପାଷ୍ଟରେ ମଧ୍ୟ ପ୍ରେଜେଣ୍ଟରେ ମଧ୍ୟ ସେଇ କାର୍ଯ୍ୟ ଚାଲିଛି, ଭବିଷ୍ୟତରେ ମଧ୍ୟ ଫ୍ୟୁଚର ମଧ୍ୟ ସେଇଭଳିଆ ରହିବ। କୌଣସି କ୍ଷେତ୍ରରେ ଦ୍ୱିମତ ରହିବ ନାହିଁ। ଯେଉଁଟା ନ୍ୟାୟ ନ୍ୟାୟ, ଯେଉଁଟା ଅନ୍ୟାୟ ଅନ୍ୟାୟ, ତା ଦେହରେ କୌଣସି ବାଧକ ରହିବ ନାହିଁ।
ନାଇଁ, ନିଶ୍ଚିତ ଭାବେ ଆମେ ପ୍ରପୋଜାଲ ଦେବୁ। କେଉଁଠି ଫାଇଲ୍ ଅଟକି ଯାଇଛି ଋଷି ହତ୍ୟାକାଣ୍ଡର, ତା ପରିବାର ସାଙ୍ଗେ ମୁଁ ସିଧାସଳଖ କଥା ହେଇଛି। ତା ପରିବାର ଆଜି ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଭିତରେ ଅଛନ୍ତି। ମୋ ପୁଅକୁ କିଏ ମାରିଲା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ, ଏ କଥା ତା ପରିବାରର କଥା। ତେଣୁ ଏ କଥାର ନିଶ୍ଚିତ ଭାବେ ଫାଇଲ୍ ଖୋଲାଯିବ, ଯେଉଁମାନେ ଦୋଷୀ। ଏବଂ ତା ସହିତ ଆପଣମାନେ ଦେଖିଥିବେ, ମୋତେ କହିବାକୁ ମଧ୍ୟ ଭଲ ଲାଗୁନାହିଁ, ସେକ୍ସ ସ୍କାଣ୍ଡାଲର ଯେଉଁ ସେ ସିଡି, ତାକୁ ମଧ୍ୟ ବନ୍ଦ କରାଯାଇଥିଲା। କିଏ ସେ? ଯଦି ଇଏ ନୁହଁ ତାହେଲେ କିଏ ସିଏ? ସେ କଥାର ମଧ୍ୟ ପର୍ଦ୍ଦାଫାଶ ହେବ, ଭୁବନେଶ୍ୱରବାସୀ ଜାଣିବା ଉଚିତ।